11 ଘଟିକା ଠାରୁ ବାଲେଶ୍ୱର ପୌରାଞ୍ଚଳରେ କର୍ଫ୍ୟୁ ବଳବତ୍ତର ରହିବ। ଏଣୁ ସମସ୍ତ ବାଣିଜ୍ୟ ପ୍ରତିଷ୍ଠାନ, ସର୍ବସାଧାରଣ
ବାଲେଶ୍ୱର ସହରରେ ଆଉ 48 ଘଣ୍ଟା ପାଇଁ ବଢ଼ିଲା ସୋସିଆଲ ମିଡିଆ ବ୍ୟାନ୍। WhatsApp, Facebook, X, Instagram, Snapchat ଏବଂ ଅନ୍ୟ ସୋସିଆଲ ମିଡିଆ ସେବା ଉପରେ 22 ତାରିଖ ସକାଳ 10ଟା ପର୍ଯ୍ୟନ୍ତ କଟକଣା ବଢ଼ାଯାଇଛି। ସେହିପରି ମୋବାଇଲ ଇଣ୍ଟରନେଟ୍ ଡାଟା ସେବା, ବ୍ରଡବ୍ୟାଣ୍ଡ ଉପରେ କଟକଣାକୁ ବି ଆଉ 48 ଘଣ୍ଟା ପାଇଁ ବଢ଼ାଯାଇଛି। ତେବେ ଜରୁରୀ ସେବା ପାଇଁ ବାଲେଶ୍ୱର ପୌରପାଳିକା ଅଞ୍ଚଳରେ ଇଣ୍ଟରନେଟ୍ ଲିଜ୍ ଲାଇନ୍ ଖୋଲା ରହିବ। ଗୋଷ୍ଠୀ ସଂଘର୍ଷ ଘଟଣା ପରେ ଧୀରେ ଧୀରେ ବାଲେଶ୍ୱର ସ୍ଥିତି ସୁଧୁରିଛି। ଗତକାଲି ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ସମୀକ୍ଷା ପରେ ଆଜି ମଧ୍ୟରାତ୍ରି ପର୍ଯ୍ୟନ୍ତ ଅବଧି ବଢ଼ାଇ ଦିଆଯାଇଛି। ତେବେ ଆଜି ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ କର୍ଫ୍ୟୁ ସାମାନ୍ୟ କୋହଳ କରାଯାଇଥିଲା। 4 ଘଣ୍ଟା କୋହଳ ହୋଇଥିଲା କର୍ଫ୍ୟୁ। ସାଧାରଣ ଲୋକ ଜରୁରୀ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିଥିଲେ। ଜରୁରୀକାଳୀନ ସେବା ପାଇଁ ବାଣିଜ୍ୟିକ ପ୍ରତିଷ୍ଠାନ ଖୋଲା ରହିଛି। ପରେ ପୁଣି କଟକଣା ଲାଗୁ ହୋଇଛି। ଏପଟେ ଗୋଷ୍ଠୀ ସଂଘର୍ଷ ପରେ ଗିରଫଙ୍କ ସଂଖ୍ୟା 45କୁ ବୃଦ୍ଧି ପାଇଛି। Bureau report, K News Odisha.